ଅଧିକାଂଶ ଲୋକମାନଙ୍କର ଅଭ୍ୟାସ ଥାଏ କି ପନିପରିବା କିଣିବା ବେଳେ ଦୋକାନୀ କିଛି ଡିସକାଉଣ୍ଟରେ ପନିପରିବା ଦେଉ। କମ୍ ସେ କମ୍ 5ରୁ 10 ଟଙ୍କା କମେଇ ଦେଲେ ବି ଆମେ ଖୁସି ହେଇଯାଇଥାଉ। ଯଦି କୌଣସି ପରିବା ଅଧିକ ଦାମ ବଢ଼ିଯାଏ, ତେବେ ତାକୁ ନ କିଣିବାଟା ହିଁ ଭଲ ବୋଲି ଭାବି ନେଇଥାଉ। ଯଦି କୌଣସି ପରିବା କିଲୋ ପ୍ରତି 200ରୁ 300 ଟଙ୍କା ହେଇଗଲେ ବି ତାକୁ ସୁନାର ଦାମ ସହିତ ତୁଳନା କରାଯାଇଥାଏ। ତେବେ ଭାବନ୍ତୁ, ଯଦି କୌଣସି ପରିବା କିଲୋ ପ୍ରତି 85,000 ଟଙ୍କାରେ ବିକ୍ରି ହୁଏ, ତେବେ ଆପଣ ବିଶ୍ୱାସ କରିବେ? କିନ୍ତୁ ଏହା ସତ୍ୟ ଅଟେ। ଏକ ପରିବା ଅଛି, ଯାହାକୁ ବର୍ତ୍ତମାନର ଦରଦାମକୁ ଦେଖି ଏହାକୁ ଦୁନିଆର ସବୁଠୁ ମହଙ୍ଗା ପରିବା କୁହାଯାଉଛି। ଏହି ପରିବାର ନାମ ହେଉଛି ହପ୍ ସୁଟ୍ସ। ତେବେ ଆସନ୍ତୁ ଜାଣିବା ଏହି ପରିବା ବିଷୟରେ କେତୋଟି ଇଣ୍ଟରେଷ୍ଟିଂ କଥା। ହପ୍ ସୁଟ୍ସ ଦୁନିଆର ସବୁଠୁ ମହଙ୍ଗା ପରିବା ଅଟେ। ଏତେ ମହଙ୍ଗା ହେଇଛି, ତେବେ ଏଥିରେ ଗୁଣ ବି ସେମିତି ହିଁ ଥିବ। ସାଧାରଣତଃ ବିଦେଶରେ ଏହି ପରିବାର ମୂଲ୍ୟ 85,000 ଟଙ୍କା ଅଟେ। ଭିନ୍ନ ଭିନ୍ନ ଦେଶରେ ଏହାର ମୂଲ୍ୟ ମଧ୍ୟ ଅଲଗା ଅଲଗା ହେଇଥାଏ। ଯଦି ଆମେ ଭାରତରେ ଏହାର ମୂଲ୍ୟ କହିବା, ତେବେ ଏହା ପ୍ରତି କିଲୋ 80,000ରୁ 1 ଲକ୍ଷ ପର୍ଯ୍ୟନ୍ତ ହେଇଥାଏ। ଏହି ପରିବାର ନାମ ହେଉଛି ହପ୍ ସୁଟ୍ସ ଓ ଏହାର ଯେଉଁ ଫୁଲ ଥାଏ, ତାହାକୁ ହପ୍ କର୍ନସ୍ କୁହାଯାଏ। ଏହାର ଫୁଲଗୁଡ଼ିକୁ ବିୟର ତିଆରି କରିବାରେ ବ୍ୟବହାର କରାଯାଇଥାଏ। ଏହା ବହୁତ ମହଙ୍ଗା ହେବା ଯୋଗୁଁ ଏହାକୁ ଏହିପରି ମଧ୍ୟ କୁହାଯାଇଥାଏ କି ଏହାକୁ ଖାଇବା ପାଇଁ ବ୍ୟାଙ୍କରୁ ଋଣ ଆଣିବାକୁ ହେବ। ଯେବେ ଏହି ପରିବାର ଦାମ ଏତେ ଅଧିକ, ତେବେ ଏଥିରେ ଥିବା ଅନେକ ଗୁଣ ଯୋଗୁଁ ହେଇପାରେ। ଏହି ପରିବାରେ ଏମିତି ଅନେକ ଚମତ୍କାର ଗୁଣ ଭରପୁର ହେଇ ରହିଛି, ଯାହାକୁ ଖାଇବା ମାତ୍ରେ ଅନେକ ରୋଗ ଦୂର ହୋଇଯାଇଥାଏ। ହପ୍ ସୁଟ୍ସ ଠାରେ ଅନେକ ପ୍ରକାରର ରୋଗ ପ୍ରତିଶୋଧକ ଗୁଣ ଅଛି। ଏହି କାରଣ ଯୋଗୁଁ ଏହାକୁ ଜଡ଼ିବୁଟି ପରି ମଧ୍ୟ ବ୍ୟବହାର କରାଯାଇଥାଏ। ନ୍ୟୁଟ୍ରିସନାଲ ଗୁଣରେ ଭରପୁର ଥିବା ଏହି ପରିବାର ପ୍ରୟୋଗ କ୍ୟାନ୍ସର ଓ ଟିବି ପରି ମାରାତ୍ମକ ରୋଗର ଔଷଧ ତିଆରି କରିବାରେ ବ୍ୟବହାର କରାଯାଇଥାଏ। ଲୋକମାନେ ହପ୍ ସୁଟ୍ସକୁ କଞ୍ଚା ମଧ୍ୟ ଖାଇଥାନ୍ତି, କିନ୍ତୁ ଏହାକୁ କଞ୍ଚା ଖାଇଲେ ବହୁତ ଖଟା ଲାଗିଥାଏ। ଏହାର ଫୁଲ ସ୍ୱାଦରେ ବହୁତ ତୀଖା ହେଇଥାଏ। ଏହାକୁ ଆଚାର ତିଆରି କରିବାରେ ମଧ୍ୟ ବ୍ୟବହାର କରାଯାଇଥାଏ, ଯାହାକୁ ଖାଇବାକୁ ସ୍ୱାଦିଷ୍ଟ ଓ ଶରୀର ପାଇଁ ବହୁତ ଉପକାରୀ ଅଟେ। ହପ୍ ସୁଟ୍ସର ଔଷଧୀୟ ଗୁଣ ଚିହ୍ନଟ ଶହ ଶହ ବର୍ଷ ପୂର୍ବେ ହେଇଥିଲା। କୁହାଯାଇଥାଏ କି ଏହାର କ୍ଷତି ଆଜିକାର ସମୟରୁ ନୁହେଁ, ଏହା 1700 ଶତାବ୍ଦୀରୁ ଚାଲି ଆସିଛି। ବ୍ରିଟେନ ଓ ଜର୍ମାନୀ ଇତ୍ୟାଦି ୟୁରୋପୀୟ ଦେଶଗୁଡ଼ିକରେ ଏହାର ଫସଲ ଅଧିକ କରାଯାଇଥାଏ। ବହୁତ ବର୍ଷ ପୂର୍ବେ ଇଂଲଣ୍ଡରେ ଏହାର କ୍ଷତି ବହୁତ ପରିମାଣରେ ହେଉଥିଲା। ଏହାପରେ ଅନ୍ୟ ଦେଶଗୁଡ଼ିକ ମଧ୍ୟ ଏହି ପରିବାର ଗୁଣ ଓ ଏହାର ଉପକାରିତାକୁ ଦେଖି ଏହାର କ୍ଷତି କରିବାର ଆରମ୍ଭ କରିଦେଇଥିଲେ। ଏହାର ଏତେ ଉପକାରିତା ଗୁଣକୁ ଦେଖି 1800 ଶତାବ୍ଦୀରେ ଇଂଲଣ୍ଡ ସରକାର ଏହା ଉପରେ ବହୁତ ଟ୍ୟାକ୍ସ ମଧ୍ୟ ଲଗାଇ ଦେଇଥିଲେ। ମୁଁ ଆଶା କରୁଛି, ନିଶ୍ଚୟ ଆପଣମାନେ ଏହି ଭିଡ଼ିଓରୁ କିଛି ଶିଖିପାରିଥିବେ। ଏମିତି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।